ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗୋଲକଧନ୍ଦା। ଆର୍ଯ୍ୟନଙ୍କୁ ଛାଡ଼ିବାକୁ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ କୁଆଡ଼େ 18 କୋଟିର ଡିଲ୍ କରିଥିବା ସାକ୍ଷୀ କୋର୍ଟରେ ଦର୍ଶାଇଥିଲେ। ଖଣ୍ଡନ କଲେ ସମୀର, କହିଲେ ଟାର୍ଗେଟ କରାଯାଉଛି। ସେପଟେ ଆଜି ଏନ୍ସିବିରେ ହାଜର ହେଲେନି ଅନନ୍ୟା ପାଣ୍ଡେ। ପାକିସ୍ତାନକୁ ତଥ୍ୟ ଦେବା ଅଭିଯୋଗରେ ଗାନ୍ଧୀଧାମରେ ଧରାପଡ଼ିଲା ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ରେ ଯୋଗଦେବା ପୂର୍ବରୁ ପାକିସ୍ତାନରେ ନେଇଥିଲା ଟ୍ରେନିଂ। ଏବେ ହ୍ୱାଟ୍ସଆପ୍ରେ ପଠାଉଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 5 ଦିନିଆ ରିମାଣ୍ଡ ପରେ ଜେଲ୍ ଗଲା ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗୋବିନ୍ଦ ବିରୋଧରେ ମିଳିଛି 62ଟି ପ୍ରମାଣ। ସେପଟେ ମମିତାଙ୍କୁ ନ୍ୟାୟ ଦାବିରେ ବିଜେପି ଓ କଂଗ୍ରେସର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଓ ବିକ୍ଷୋଭ ଜାରି। 26 ଓ 27 ତାରିଖରେ ରାଜ୍ୟର ସବୁ ଏସ୍ପି ଅଫିସ ଘେରିବ ବିଜେପି ଯୁବ ମୋର୍ଚ୍ଚା। ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ବିଧିବଦ୍ଧ ପ୍ରକ୍ରିୟା। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାର୍ଯ୍ୟ କରିବାକୁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ନଭେମ୍ବର 9ରୁ ଗ୍ରହଣ କରାଯିବ ମତାମତ। ପ୍ରାଥମିକତା ଭିତ୍ତିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ପାଇଁ ହେବ ଭୋଟ। ଭାରତରେ କୋଭିଡର ନୂଆ AY.4.2 ଭାରିଆଣ୍ଟର ରୂପ ନେଉଛି ଡେଲ୍ଟା ଭାଇରସର ଉପପ୍ରଜାତି। ଇନ୍ଦୋର ଓ ମହାରାଷ୍ଟ୍ରରେ ଏହି ଭାରିଏଣ୍ଟ ବଢ଼ାଇଲାଣି ମୁଣ୍ଡବ୍ୟଥା। ଡିଏମ୍ଇଟି କହିଲେ ଏହାକୁ ନେଇ ରାଜ୍ୟରେ ବିପଦ ନାହିଁ, ତଥାପି ସଜାଗ ରହିବାକୁ ପରାମର୍ଶ। ଏବଂ ଆଇପିଏଲ୍ 2022 ପାଇଁ ଯୋଡ଼ି ହେଲେ ଦୁଇ ନୂଆ ଟିମ୍। ଅହମ୍ମଦାବାଦକୁ ସିଭିସି ଓ ଲକ୍ଷ୍ନୌ ଟିମ୍କୁ ନେଲା ସଞ୍ଜୀବ ଗୋଏଙ୍କାଙ୍କ ଆରପିଏସ୍ଜି। ବାଦ୍ ପଡ଼ିଲା କଟକ ଟିମ୍।